ବୀର ପୁଅ କରୁଣା କରିଥିଲେ, ମାଟିର ଲାଗି ବଲି ଫାଶୀ ଖୁଟେ ଝୁଲି ଗଲେ। ହେଲେ ଇତିହାସେ ସେ ତ ଠାଁ ନାଇଁ ପାଇ, ହେଲେ ଇ ଅଞ୍ଚଳବାସୀ ତାଙ୍କୁ ତ ଜୁରଇ। ଆରେ ଥିବା ଯାଏ ଜଗତ ସତେ ତ, ଥିବା ଯାଏ ଜଗତ ସତେ ତ।
ଦୁଲଦୁଲେଇକିରି ଗର୍ଜାଲା ଦୁଲଦୁଲି 2025। ବିଟିଏମ୍ ପଡ଼ିଆ ଠାନେ 5 ଦିନ ଧରିକିରି ଚାଲିଥିଲା ଏଇ ଉତ୍ସବ। ପହଲା ଦିନ ମୁଖ୍ୟମନ୍ତ୍ରୀ ଏଠିକି ଉଦ୍ଘାଟନ କରିଥିବା ବେଲେ ଧର୍ମେନ୍ଦ୍ର ପ୍ରଧାନ ଇଟା ଭିଲ୍ ଯୋଗ ଦେବାର ଅଛେ। ଆମର ସାଙ୍ଗେ ଅଛନ୍ ଆସାମନୁ ଆସିଥିବାର କିଛି ଜଣ, ଆମେ ତାକୁ ପଚରାମା। झारसुगुड़ा में आके कैसा लग रहा है?
हम लोग को बहुत अच्छा लगा। हमको असम को रिप्रेजेंट करने के लिए मौका मिला। इतने बड़े मंच पे असम को रिप्रेजेंट कर रहे हैं, तो हमारा फोक आज हम लोक नृत्य को हमारा वो आप लोगों के सामने दिखा रहा है। बहुत सुखी है हम लोग। हमारा ये मैम है, उनको भी हमारे तरफ से thank you बोलना चाहती हूँ कि हमको यहाँ वो मौका दिया हम लोगों को, डांसर्स लोगों को।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। बिहू जो है डांस है, वो डांस के बारे में थोड़ा बोलिए।
मतलब बिहू ये है हम लोगों का जो नया साल होता है, हम लोगों का नया साल शुरू होता है अप्रैल में। तो अप्रैल में हम लोग का नया साल शुरू होने से हम लोगों का जो खेती बाड़ी है, जो पेड़ पौधे हैं, वो सब खिल के उभर आता है। तो वो खेती बाड़ी काटने का टाइम पे सबका घर में खाना पीना, लाड़ू पीठा और ये हम लोगों का डांस भी होता है, बिहू डांस। लड़का लड़की मतलब अपने आप में मगन होकर डांस करते हैं।
କାଣା ପରଫର୍ମାନ୍ସ କରବ ଆଜି?
ଆଜି ଆମେ वुमेन एम्पावरमेंट ଉପରେ ଗୋଟେ ପ୍ରୋଗ୍ରାମ କରମେ।
କାଣା ଦେଖାବାର ଲାଗି ଚାହୁଁଛ?
नारी सशक्तिकरण के ऊपर कि एक औरत के साथ क्या होता है, वो कैसे अपने आप को सिचुएशन से उभारती है, पहले के ज़माने में कैसा होता था, वो सब दिखाएंगे हम लोग अपने डांस में।
ଯିଏ ଶିଖେଇଛନ୍ ସେ ବି ଆମର ସାଙ୍ଗେ ଅଛନ୍। କାଣା କହିବେ, ଇ ଡାନ୍ସ କେ ଇନ ପ୍ରସ୍ତୁତ କରବାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ନମସ୍କାର। ଆକ୍ଚୁଆଲି ସବୁବେଳେ ଓଡ଼ିଶୀଟା ଖାଲି ଗୋଟେ ଗୋଟେ କେନ୍ସି ଆଇଟମ୍ ଉପରେ କରାଯାଏସି। ଇଥର ଲେକିନ୍ ଆମେ ଗୋଟେ ନୂଆ ଜିନିଷ ଭାବିଛୁ। ଆମେ ଟିକେ ଇନୋଭେଟିଭ୍ ଆଇଡ଼ିଆରେ ଓଡ଼ିଶୀକେ ଆଜି ମାନେ ଇନେ ପ୍ରେଜେଣ୍ଟ କର୍ମୁ, ଯେମିତି ପୁରା ଗୋଟେ ଲେଡ଼ିଜ୍ର ଲାଇଫ୍ରେ ଜଣକ ନାଇଁ, ମାନେ ଏଛେନ୍ ବି ଦୁନିଆରେ ଲେଡ଼ିଜ୍ମାନଙ୍କର ଉପରେ କାଣା କାଣା ହଉଛେ, ଆଗନୁ କାଣା କାଣା ହେଇଛେ, ପୌରାଣିକ ଯୁଗନୁ ନେଇକରି ଏଛେନ୍ ତକ ଆମେ ସବୁ କ୍ୟାରେକ୍ଟରକେ ଇନେ ଦେଖାମୁ।
କାଣା କହିବା, ଆଜି କାଣା ଡାନ୍ସ କରିବେ?
ଆଜି ଆମେ ସମ୍ବଲପୁରୀ ଡାନ୍ସ କଲୁ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି ଆମେ କେନ୍ତା ପରଫର୍ମ କରବୁ ଏତ୍କି ବଡ଼ ଷ୍ଟେଜ୍ ଥି। ଆଉ ଯେବେ ଆମେ ପରଫର୍ମାନ୍ସ ସେନେ ଦେଲୁ, ଆମକେ ବହୁତ ଖୁସି ଲାଗଲା କି ଆମକେ ଏତ୍କି ବଡ଼ ମଚାନ ମିଲଲା କି ଆମେ ସେନେ ଯାଇକରି ପରଫର୍ମ କରିପାରୁ। ଆଉ ଆମକେ ବହୁତ ଖୁସି ଲାଗୁଛେ କି ଆମେ ଦୁଲଦୁଲି 2024 ଥି ପରଫର୍ମ କରିପାରିଲୁ।
ଆଉ ଜଣେ କୁନି କଳାକାର ଅଛନ୍, ତାଙ୍କୁ ପଚରାମା, କେନ୍ତା ଲାଗୁଛି?
ଜୁହାର, ମୋର୍ ନାଁ ଆରାତ୍ରିକା। ଆଜି ଆମକେ ଇ ମଞ୍ଚାନି ବହୁତ ଭଲ୍ ଲାଗଲା, ଆସିକରି ଆମର୍ ନାଚ ଦେଖାଲୁ। ମୁଇଁ ବି ମୋର୍ ଗୁରୁ ଅର୍ଜୁନ ସାର୍କେ ବି thank you କହିବାର୍କେ ଚାହୁଁଛେ। ଧନ୍ୟବାଦ।
ଆମେମାନେ ନାରୀମାନଙ୍କର ଉପରେ ଡାନ୍ସ କରୁଛନ୍ତି ଆଉ ଆମମାନଙ୍କୁ ବହୁତ ଧନ୍ୟ ଫିଲ୍ ହେଉଛି କି ଆମେମାନେ ଏଇଟା ପରଫର୍ମାନ୍ସ କରୁଛନ୍ତି।
ଭିନ୍ନ ଭିନ୍ନ କଳାକାର ମାନଙ୍କର ସମାଗମ ହେଇଛେ। ସେ ଆସାମନୁ ଧରିକିରି ଝାରସୁଗୁଡ଼ା ନୁ ଧରିକିରି ସମ୍ବଲପୁର, ବଲାଙ୍ଗୀର ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ମାନେ ଭିଲ୍ ଆସିକିରି ନିଜର କଳା ପ୍ରଦର୍ଶନ କରିଛନ୍। ଭିନ୍ନ ଭିନ୍ନ କବିତା ପାଠ ନୁ ଧରିକିରି କୁଇଜ୍ ପ୍ରତିଯୋଗିତା ଭିଲ୍ ଇନ ଅନୁଷ୍ଠିତ ହେଇଥିଲା। ଆଉ ଲୋକମାନେ ଯେନ୍ ବୁଲି ଆସିବେ, ସେ ତାକର ଲାଗି ମୀନା ବଜାରନୁ ଆରମ୍ଭ କରିକିରି ଭିନ୍ନ ଭିନ୍ନ ଷ୍ଟଲ୍ ମାନେ ବି ଲାଗିଥିଲା, ଯେମିତି SHG group ମାନେ ବି ଆସିଥିଲେ ଏବଂ ବେଶ ମଜା ନେଇଛନ୍। ଏବଂ ଆବାର ବର୍ଷର କେନ୍ତା 2026 ଦୁଲଦୁଲି ହେବା, ସେ ତାକେ ବି ଟାକି ବସିଛନ୍। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।